ବୈଭବ ଲକ୍ଷ୍ମୀ ପୂଜା କରିବା ପାଇଁ ପ୍ରଥମେ ଟୁଲଟାକୁ ପକେଇବେ, ତାପରେ ନାଲି କପଡ଼ାଟି ପକେଇବେ, ପୂର୍ବ ଦିଗରେ ଠାକୁରଟିକୁ ଥାପିବେ, ପଶ୍ଚିମ ଦିଗରେ ଆପଣ ଚଟଟି ପକେଇବେ, ଚଟ ପକେଇବେ।
ଇଏ ଠାକୁରଙ୍କ ଭୋଗ ବୋଧେ କାକି?
ଭୋଗ ତ ସର୍ଟ ଅଛି ତ। ପଶ୍ଚିମ ଦିଗରେ ଆପଣ ଚଟଟି ପକେଇବେ। ଚଟଟି ଉପରେ ଆପଣ ବସିବେ ପୂର୍ବ ଦିଗକୁ ଅନେଇକି। ତାପରେ ମୁଁ ଠାକୁରଙ୍କୁ ବସେଇବି। ଜୟ ମା ଲକ୍ଷ୍ମୀ ଦେବୀ, ଜୟ ମା ବୈଭବ ଲକ୍ଷ୍ମୀ ଦେବୀ। ଲକ୍ଷ୍ମୀ ମାଟିକୁ ଆମେ, ଲକ୍ଷ୍ମୀ ମାଙ୍କୁ ଆମେ ପିନ୍ଧେଇବା ବସ୍ତ୍ର। ମାଙ୍କୁ ପୁରା ଭକ୍ତି ଭାବରେ ଆପଣ ଡାକନ୍ତୁ। ମାଙ୍କର ପ୍ରିୟ, ଅତି ପ୍ରିୟ ହେଉଛି ସିଜନ ଫୁଲ। ଟିକେ ପାଖରେ ରଖନ୍ତୁ। ମାଙ୍କ ପାଖରେ ଗଣେଶ ଠାକୁରଙ୍କୁ ରଖନ୍ତୁ। ଗଣେଶ ମାଙ୍କର ପ୍ରିୟ। ଗଣେଶ ଠାକୁରଙ୍କର ଫ୍ରେମ୍ ନାହିଁ, ସେଥିପାଇଁ ମୁଁ ନଡ଼ିଆ ସାହାଯ୍ୟ ନେଇଛି। ତାପରେ ଶଙ୍ଖା ରଖନ୍ତୁ, ଚୁଡ଼ି ରଖନ୍ତୁ, ମାଙ୍କର ବ୍ରତ ରଖନ୍ତୁ, ମାଙ୍କ ବହି ରଖନ୍ତୁ। ତାପରେ ମାଙ୍କ ପାଇଁ କଳସ ଗଙ୍ଗା ପାଣିରେ ଛିଞ୍ଚି ମାଙ୍କୁ ଶୁଦ୍ଧ କରିଦେବା। ମାଙ୍କ ପାଇଁ କଳସ ବସିବା ପାଇଁ ମୁଁ ଗଙ୍ଗା ପାଣି ୟୁଜ୍ କରୁଛି। କଳସ ବସାଇବା ପାଇଁ ପ୍ରଥମେ ଚାଉଳ, ଅରୁଆ ଚାଉଳ ଏକ ମୁଠା ଆପଣ ମାଙ୍କ ଆଗରେ ଅର୍ପଣ କରିବେ। ସେଥିରେ କଳସ ବସେଇବେ। ପୂଜାରେ ପ୍ରଥମେ ନାଲି କପଡ଼ାରେ ହିଁ କଳସ ବସିବ। ମାଙ୍କ ବ୍ରତରେ
କକା ଆସିଲେଣି, ହେଇ କକା।
ମାଙ୍କର କଳସ ବସାଉଛି ଦେଖନ୍ତୁ। କଳସ ବସିଲା ପରେ ମୁଁ ମାଙ୍କ ଉପରେ ଚନ୍ଦନ ଲଗେଇବି।
କାକି ଏବେ ଯୋଗାଡ଼ ଯନ୍ତ୍ର କରୁଥାନ୍ତୁ, ଆମେ ଆଉ ଟିକେ ସେ ଯୋଗାଡ଼ କରିସାରିଲା ପରେ ଆମେ ଦେଖିବା।
ମାଙ୍କର ଅତି ପ୍ରିୟ ନାଲି ଫୁଲ, ମାଙ୍କୁ ଟିକେ ଫୁଲ ଚଢ଼ଉଛି, ସିଜନ ପତ୍ରୀ ଫୁଲ ଚଢ଼ଉଛି। ମୁଁ ଫୁଲରେ ମୁଁ ସଜେଇବି ପୁରା। କଳସ ଉପରେ ଯେଉଁ ଗିନାଟା ମୁଁ ବସେଇଛି, ଗିନାରେ ଆପଣ ଦେଖନ୍ତୁ ମୁଁ ସୁନାର କାନର ଥୋଉଛି। ଆପଣ ସୁନା ଥୋଇପାରିବେ, ରୂପା ବି ଥୋଇପାରିବେ, ନଥିଲେ କିଛି ପଇସା ବି ଥୋଇପାରିବେ, କଏନ୍ ବି ଥୋଇପାରିବେ କିଛି। କଲେ ମୋତେ କହିବ।
କାକି ଆମର ଏବେ ଫୁଲ ସଜେଇବାରେ ଲାଗି ପଡ଼ିଛନ୍ତି। କାକି, ଏ ପୂଜା ଏଠି ହୁଏ ନା ଏଠି ହୁଏନି?
ଏଠି ହୁଏନି, ପ୍ରାୟ ବାହାରେ କରନ୍ତି ଏ ଓଷା। ମା ବୈଭବ ଲକ୍ଷ୍ମୀ ଦେଖନ୍ତୁ, ବହିରେ ଲେଖା ହେଇଛି ମା ବୈଭବ ଲକ୍ଷ୍ମୀ। ଏ ବ୍ରତଟି ପ୍ରାୟ ବାହାରେ କରନ୍ତି, ଓଡ଼ିଶାରେ ନାହିଁ। ପ୍ରାୟ ଏବେ ପ୍ରାୟ ଲୋକ ଏବେ ଆସ୍ତେ ଆସ୍ତେ କରୁଛନ୍ତି। ମୁଁ ଏଇଟା ସେଥିପାଇଁ କରୁଛି କି ଏ ଠାକୁରଙ୍କ ବିଷୟରେ, ମାଆଙ୍କ ବିଷୟରେ ଟିକେ ଜାଣନ୍ତୁ ସମସ୍ତେ, ଏ ପୂଜା କଲେ କ'ଣ ଫଳ ମିଳେ, ସେଥିପାଇଁ ମୁଁ ଏଇଟା ଭିଡ଼ିଓ କରିକି ଦେଖାଉଛି। ଭୋଗ କରିବା ପାଇଁ କ୍ଷୀରି ବନେଇଛି ଦେଖନ୍ତୁ। ଫଳ, କଦଳୀ, ନଡ଼ିଆ, କ୍ଷୀର ଆଉ ସେଉ, ଅଙ୍ଗୁରୁ, ବେଦନା ଆଉ କମଳା, ନଡ଼ିଆ କୋରା ଏତିକି ଆରେଞ୍ଜ କରିଛି। ଆପଣ ଚାହିଁଲେ ଗୁଡ଼ ଭୋଗ ଦେଇପାରିବେ, ମିସିରି ଭୋଗ ଦେଇପାରିବେ, ଯାହା ଚାହିଁବେ ଆପଣ ଦେଇପାରିବେ।
ତ ପ୍ଲିଜ୍ ଦୟାକରି କାକିଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ, ଲାଇକ୍ ଆଉ ସେୟାର ପ୍ଲିଜ୍ କରନ୍ତୁ। କାକି ଏବେ ପୂଜା ଆରମ୍ଭ କରିବାକୁ ଯାଉଛନ୍ତି।
ମା ବୈଭବ ଲକ୍ଷ୍ମୀ ଓଷାର ପୂର୍ବରୁ ଶ୍ରୀଯନ୍ତ୍ରକୁ ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଣାମ କରନ୍ତୁ। ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇ, ମଥା ଲଗେଇ ପ୍ରଣାମ କରନ୍ତୁ, ମାନସିକ କରନ୍ତୁ। ଯେକୌଣସି ମାନସିକ କରିବେ, ସେ ମାନସିକ ନିଶ୍ଚିତ ଭାବରେ ପୂରଣ ହେବ। ଗୃହର ଶାନ୍ତି ରହିବ, କଳି ଝଗଡ଼ା ବିଶୃଙ୍ଖଳା କିଛି ବି ରହିବନି, ସମସ୍ତେ ତୁମକୁ ଭଲ ପାଇବେ। ଚାଲନ୍ତୁ ଏବେ ଓଷା ବହି ଆରମ୍ଭ କରିବା।
କାକି ଏବେ ବହି ପଢ଼ିବା ପାଇଁ ଯାଉଛନ୍ତି। ତ ଆମେ ଏବେ ଆଜି ପାଇଁ ଏତିକି। ତ ଆମେ କାଲି ସକାଳକୁ ଦେଖାହେବା। ଏତିକିରେ ଆମେ ରହୁଛୁ।